ଭଞ୍ଜନଗର ଘୁମୁସର ମାଟିର ଅନନ୍ୟ ପୁଅ ତଥା ବିଶିଷ୍ଟ ଗିଟାର ବାଦକ ଜନ୍ ସିଂ ଆଜି ଆରପାରିକୁ ଚାଲିଯାଇଛନ୍ତି। କଳା ସଂସ୍କୃତି ତଥା ସଙ୍ଗୀତର ପୀଠ ଘୁମୁସର ମାଟି ଭଞ୍ଜନଗରରେ କେତେ ଯେ କଳାକାର ସୃଷ୍ଟି ହୋଇଛନ୍ତି ଆଉ ସେମାନେ ନିଜ ଜୀବନୀ ମଧ୍ୟରେ ନିଜ କଳା ପରିଚୟ ଦେଇଛନ୍ତି, ତାର ହିସାବ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର 80 ଦଶକରେ ପ୍ରସିଦ୍ଧ ଗାୟକ ତାନସେନ ସିଂ, ଯିଏକି ଝୁମକା ଟିକେ ତୁ ତ ହଲେଇ ଦେ ଭଳି ଗୀତ ଗାଇଥିଲେ, ତାଙ୍କ ସାନ ଭାଇ ଜନ୍ ସିଂ ଆଜି 73 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ଜନ୍ ସିଂ ଜଣେ ଓଡ଼ିଶାର ବିଶିଷ୍ଟ ଗିଟାର ବାଦକ ଅଟନ୍ତି। ଅନେକ ଦିନ ଧରି ସେ ଭାରତର ବିଶିଷ୍ଟ ଯାଦୁଗର PLS ସୁନ୍ଦରକାଙ୍କ ପାଖରେ ସଙ୍ଗୀତ ସହଯୋଗୀ ଭାବେ କାର୍ଯ୍ୟ କରିଥିଲେ। ଏମିତିକି ସେ ମ୍ୟାଣ୍ଡୋଲିନ୍, ବେଞ୍ଜୋ ଏବଂ ଅର୍ଗାନ ଭଳି ସଙ୍ଗୀତ ବାଦ୍ୟ ବି ବଜାଉଥିଲେ। ତାଛଡ଼ା ଘୁମୁସର ମାଟିର 90 ଦଶକର ରାଜା ରାଓ ମେଲୋଡି ଗୀତର ବାଦକ ଭାବେ ସେ କାର୍ଯ୍ୟ ବି କରିଥିଲେ।
ଆପଣମାନେ ଜାଣନ୍ତି ଯେ ଜନ୍ ସିଂ ଏକ ଅମ୍ଳାନ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱ ଆଗରେ ସମସ୍ତେ ମଳିନ ପଡ଼ିଯାଆନ୍ତି। ସେଇ ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସେ ଯୁବସୁଲଭ ମଣିଷକୁ ଆମେ ବାଲ୍ୟକାଳୁ ଦେଖିଛୁ, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ। ସେଇ ତାଙ୍କର ଯେଉଁ ଆଙ୍ଗୁଠିର ଚାଳନା, ଗିଟାର ହେଉ କି ବୁଲବୁଲ ହେଉ କି ବେଞ୍ଜ ହେଉ, ତାହା ଆଜି ପ୍ରକୃତି ଗର୍ଭରେ ବିଲୀନ ଘଟିଛି।
ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜ କଳାର ପରିଚୟ ଦେଇ ସେ ପ୍ରଶଂସା ସାଉଁଟିଛନ୍ତି। ସେ ଅବିବାହିତ ରହିଥିବା ସହିତ ନିଜ ଜୀବନରେ ଅନେକ ଛାତ୍ରଛାତ୍ରୀଙ୍କୁ ସଙ୍ଗୀତ ଶିକ୍ଷା ଦେଇଛନ୍ତି। ତାଙ୍କ ପରଲୋକରେ ଭଞ୍ଜନଗରର ଅନେକ ସଙ୍ଗୀତପ୍ରେମୀ ମର୍ମାହତ ହେବା ସହ ତାଙ୍କ ଶେଷ ଦର୍ଶନ ପାଇଁ ଭଞ୍ଜନଗର ଖ୍ରୀଷ୍ଟିଆନ ସାହି ବାସଗୃହକୁ ଯାଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ଭାଇ ସାଇମନ ସିଂ, ପୁତୁରା ଦିଲ୍ଲୀପ ସିଂ ତଥା ବାଲ୍ୟବନ୍ଧୁ ପରିବାରବର୍ଗ ଉପସ୍ଥିତ ରହିଥିଲେ।
ଜନ୍ ସିଂ ହେଉଛି ମୋର ଅ ଆ ଆଠୁ ସାଙ୍ଗ, କ୍ଲାସମେଟ୍। ବହୁତ ଦିନ ଆମେ ବାଲ୍ୟ ଫ୍ରେଣ୍ଡ। ସେ କୃଷ୍ଣ ହେଲା ବେଳକୁ ମୁଁ ସୁଦାମା। ବହୁତ ଦିନ ଚଳି ଆସିଥିଲୁ ସାଙ୍ଗସାଥି ହିସାବରେ। ଆଜିର ମର୍ମନ୍ତୁଦ ଖବର ଶୁଣି ମୁଁ ତାଙ୍କ ଘର ଆଗରେ ମାନେ ଟିଭିରେ ପରିଚୟ ଦେଉଛି।
ତାଙ୍କର ଗତକାଲି ହୃଦୟ ରୋଗରେ ତାଙ୍କେ ଥିଲେ, ପୀଡ଼ିତ ଥିଲେ, କିନ୍ତୁ ହଠାତ୍ ତାଙ୍କର ଷ୍ଟ୍ରୋକ୍ ମାରିଲା, ଯଦ୍ୱାରା କି ମେଡ଼ିକାଲ ନେଇଥିଲୁ, କିନ୍ତୁ ଆଉ ତାଙ୍କେ ରେସ୍ପଣ୍ଡ କରିପାରିଲେନି, ଆଉ ଶେଷ ପ୍ରାଣ ତ୍ୟାଗ କରିଥିଲେ।
କେତେ ବୟସ ହେଇଛି ସାର୍ଙ୍କୁ?
ତାଙ୍କୁ 72 ବର୍ଷ ହେବ।
ତାଙ୍କ ସଙ୍ଗୀତ ଜୀବନ କେମିତି ଥିଲା ସାର୍?
ତାଙ୍କେ ତ ସେ ସଙ୍ଗୀତ ପାଇଁକା ତାଙ୍କର ଲାଇଫଟା ଡେଡିକେଟେଡ୍ କରିଥିଲେ। ଆଉ ତାଙ୍କେ PL ସୁନ୍ଦରକା ଯିଏ ତାଙ୍କ ମ୍ୟୁଜିସିଆନ୍ ଥିଲା, ଓଡ଼ିଶା ଷ୍ଟେଟ୍ ଲେଭେଲର ମେନ୍ ବଡ଼ ସିଙ୍ଗଲ ଗିଟାରିଷ୍ଟ ଥିଲେ। ଆଉ ସେଇ ତାଙ୍କର ଜୀବନ କଟିଥିଲା, ମ୍ୟୁଜିକ୍ ଜୀବନ। ତାପରେ 60 ବର୍ଷ ପରେ ଘରକୁ ଫେରିଥିଲେ। ତାପରେ ସେମାନେ ଦାଦା ଆମର କଳା ଇଏ ଅର୍ଗାନ, ଗିଟାର, ମେଣ୍ଡୋଲିନ୍ ସବୁ ଯାକ ଶିଷ୍ୟମାନଙ୍କୁ ତିଆରି କରୁଥିଲେ ଶିଖେଇକିରି। ଆଉ ସେମାନେ ମଧ୍ୟ ବହୁତ ବହୁତ ତାଙ୍କର ଷ୍ଟୁଡେଣ୍ଟ ମାନେ ଭଞ୍ଜନଗରରେ ଅଛନ୍ତି, ଭଞ୍ଜନଗର ବାହାରେ ମଧ୍ୟ ଅଛନ୍ତି। ଘରକୁ ଯାଉଥିଲେ ଶିଖିବା ପାଇଁ, ଘରକୁ ମଧ୍ୟ ସେମାନେ ଆସୁଥିଲେ ଷ୍ଟୁଡେଣ୍ଟ ମାନେ ଶିଖିବା ପାଇଁ ଦାଦା। ଆଉ ତାଙ୍କର ଏଇ ଓଡ଼ିଶା ମାଟି ପାଇଁ, ଆମର ଭଞ୍ଜନଗର, ଆମର ଏଇ ମାଟି ପାଇଁ ତାଙ୍କର ଗୌରବ ଆମ ପାଇଁ ଥିଲା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।